ହ୍ୟାଲୋ ଦେବୀ ଆଉ ଦେବତାମାନେ, କେମିତି ଅଛ ସବୁ? ବଢ଼ିଆ ନା? ବିନ୍ଦାସରେ ରୁହ, ପୁରା ଭଲରେ ରୁହ। ତ କ'ଣ ହେଇଛି ନା, ଏ ଦେବତା ଜଣକ ଆସୁ ଆସୁ ରାସ୍ତାରେ ଭିଜିଗଲେ। କେଉଁଠି ଗୋଟେ ଆସୁ ଆସୁ ବର୍ଷା ଜୋର ହେଇଛି, ଭିଜି ଯାଇଛନ୍ତି। ଆଉ କିନ୍ତୁ ତାଙ୍କର ବହୁତ ଗୁଡ଼ିଏ ଡିମାଣ୍ଡ ରହିଛି ସରକାରଙ୍କୁ ଯେ ରାସ୍ତାଘାଟରେ ଗଲାବେଳେ ଆମେ ଭିଜି ଯାଉଛେ, ତ ସରକାର କିଛି ଗୋଟେ ବ୍ୟବସ୍ଥା କରିବା କଥା। ତ ସରକାର ବହୁତ ଅପାରଗତା ରହିଛି ସରକାରଙ୍କର। ତ ସରକାର କ'ଣ ସବୁ ବ୍ୟବସ୍ଥା କରିବା କଥା ଏ ଦେବତା ଜଣକ ସବୁ କହିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କହିଛନ୍ତି।
ଆସିଲେ ଏବେ?
ମୁଁ ଗୋବର୍ଦ୍ଧନରୁ ସିଆଡ଼େ ବୁଲିକରି ହୁକୁମ ତଳ ଆଡ଼ରୁ ୱାକିଂରେ ଆସିଲି।
ସାର୍ ସାର୍।
କିନ୍ତୁ ବାଟରେ ବର୍ଷା ହେଲା।
Sir sir.
ଏ ସରକାର ଛତା ଗୋଟେ ଦେବ ନାହିଁ କି?
ସାର୍।
ବାଟରେ କିଛି ଜରି ପରି ବ୍ୟବସ୍ଥା ନାହିଁ।
ସାର୍।
ମୁଁ ଲାଷ୍ଟକୁ ଚାକଣା ଜରିରେ ମୋବାଇଲ ଆଉ ପଇସା ରଖିକି ଆସିଲି।
ସାର୍, ଚାକଣା ଜରି ସାର୍।
ଏ ସରକାର କିଛି ସାହାଯ୍ୟ କରୁନାହିଁ।
ସାର୍। ସାର୍, ଭାଇନା, ଚାକଣା ଜରି ମାନେ କଣ ଭାଇନା?
ଚାକଣା ମାନେ ମଦ ପିଇବେ, ସେ ଜରି ଫିଙ୍ଗିବେ।
ସାର୍।
ଜରିରେ ମୁଁ ଆସିଛି।
Sir sir.
ଏ ସରକାର ଏମିତି ଗୋଟେ କରିବା କଥା କି? ରାସ୍ତାଘାଟରେ କେତେବେଳେ କେମିତି ବର୍ଷା ହେଇଯାଉଛି, ଗୋଟେ ବ୍ୟବସ୍ଥା କରିବା କଥା କି ନାହିଁ? ତ ଏଇ ଦେବତା ଜଣଙ୍କର କହିବା କଥା ଏଇଆ କି ଏ ସରକାର ଛତା ଗୋଟେ ଦେବନି କି? ଛତା ଦେଲା ନ ଦେଲା ସେଇଟା ଛାଡ଼, ଗୋଟେ ଜରି ଫରି, ଆଟଲିଷ୍ଟ ଗୋଟେ ଜରି ଫରି ବ୍ୟବସ୍ଥା ତ କରିବା କଥା। କିଛି ଗୋଟେ ନାହିଁ। ଦେବତା ଜଣକ ଲାଷ୍ଟରେ ତାଙ୍କ ପଇସା ମୋବାଇଲ ଚାଖଣା ଜରିରେ ଭରିକି ଆଣିଛନ୍ତି। ଆଉ କ'ଣ କହିବ, ଏ ସରକାରଙ୍କର ଏତେ ହେଉଛି ଅପାରଗତା। ଏ ଦେବତା ଜଣଙ୍କର କହିବା କଥା ଯାହା। ଏଇ ଦେବତା ଜଣକ ଟିକେ ଚଢ଼େଇ ଦେଇଛନ୍ତି ବୋଧେ। ତ ସରକାରଙ୍କୁ ଏତେ କଥା କହିଲେନି ମାନେ, ତ ଆମେ ଯଦି ବେଶୀ ସମୟ ଏଇ ଭିଡ଼ିଓରେ ରହିବା, ତ ଆମକୁ ବି କ'ଣ କ'ଣ ଆମ ଅପାରଗତା ବି ସେ କହିଦେବେ। ତେଣୁ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ଦେବୀ ଆଉ ଦେବତା ମାନେ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବ ଆଉ।